କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଥାନା ଅନ୍ତର୍ଗତ ଭାରିଗଦା ପଞ୍ଚାୟତର ମୁକୁନ୍ଦପୁର ଗ୍ରାମରେ ଦିଗମ୍ବର ନାୟକଙ୍କ ପୁଅ ପ୍ରଶାନ୍ତ କୁମାର ନାୟକ 2016 ମସିହା ମାର୍ଚ୍ଚ ମାସ 3 ତାରିଖରେ ସେହି ଗ୍ରାମର ଜୈନିକ ଏକ ନାବାଳିକାଙ୍କୁ ଦୁଷ୍କର୍ମ କରି ଫେରାର ହୋଇଯାଇଥିଲେ। ଏନେଇ ଜୈନିକ ନାବାଳିକାର ପରିବାର ତରଫରୁ ସ୍ଥାନୀୟ ରାଜକନିକା ଥାନାରେ ସେହି ସମୟରେ ଅଭିଯୋଗ କରିଥିଲେ। ତେବେ ସେତେବେଳର ରାଜକନିକା ଥାନା ଭାରପ୍ରାପ୍ତ ଅଧିକାରୀ ଭାବେ ସନ୍ଧ୍ୟାରାଣୀ ବେଉରିଆ ଏକ ମାମଲା ରୁଜୁ କରି ଆସାମୀକୁ ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ମୁଖ୍ୟ ଆସାମୀ ପ୍ରଶାନ୍ତର କୌଣସି ସନ୍ଧାନ ପାଇନଥିଲେ। ଦୀର୍ଘ 5 ବର୍ଷ ପରେ ଏକ ବିଶେଷ ସୂତ୍ରରୁ କେନ୍ଦ୍ରାପଡ଼ା ଏସ୍ପି ଖବର ପାଇଥିଲେ ଯେ ଦୁଷ୍କର୍ମକାରୀ ପ୍ରଶାନ୍ତ ଭୁବନେଶ୍ୱରରେ ଅଛି। ତୁରନ୍ତ ଆସାମୀକୁ ଧରିବା ଲାଗି ରାଜକନିକାର ବର୍ତ୍ତମାନ ଭାରପ୍ରାପ୍ତ ଅଧିକାରୀ ଉମାକାନ୍ତ ନାୟକଙ୍କ ନିର୍ଦ୍ଦେଶ ଦେଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ ପାଇବା ମାତ୍ରେ ଆସାମୀକୁ ଧରିବା ଲାଗି ଉମାକାନ୍ତ ନାୟକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇ ଭୁବନେଶ୍ୱରରେ ବିଭିନ୍ନ ସନ୍ଦେହଜନକ ସ୍ଥାନରେ ଚଢ଼ାଉ କରି ଆସାମୀ ପ୍ରଶାନ୍ତ ନାୟକଙ୍କୁ ଗିରଫ କରିବା ସଫଳ ହୋଇଥିଲେ। ରାଜକନିକା ଥାନା କେସ୍ ନମ୍ବର 51/16ରେ ଦଫା 354 ସି, 376 ଆଇଏନ୍, 506 34ରେ ଆସାମୀଙ୍କୁ ଧରି ରାଜକନିକା ପୋଲିସ କୋର୍ଟ ଚାଲାଣ କରିଥିବା ନେଇ ଆଜି ରାଜକନିକା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସେତେବେଳର ପ୍ରାକ୍ତନ ଥାନା ଅଧିକାରିଣୀ ତଥା ବର୍ତ୍ତମାନର ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରା ସୂଚନା ଦେଇଛନ୍ତି। ଏହି ଦୁଷ୍କର୍ମ ମାମଲାରେ ଜଡ଼ିତ ଥିବା ଅନ୍ୟ ସହଯୋଗୀମାନେ ଆଗରୁ ମାନ୍ୟବର ହାଇକୋର୍ଟଙ୍କଠାରୁ ବେଲ୍ ହୋଇଯାଇଥିବା ନେଇ ଏହି ସାମ୍ବାଦିକ ସମ୍ମିଳନୀରୁ ସୂଚନା ମିଳିଥିବା ବେଳେ ଏସ୍ପିଙ୍କ ନିର୍ଦ୍ଦେଶରେ ଏନେଇ ପୁରୁଣା କେସ୍ ଛାନଭିନ ହେଉଥିବା ମଧ୍ୟ ଏସ୍ଡିପିଓ କହିଛନ୍ତି।
2 3। କଥା ଗୋଟେ ପୁରୁଣା ଦୁଷ୍କର୍ମ କେସ୍ ଥିଲା। ଆମର ଏବେ ଯେଉଁ ପୁରୁଣା କେସ୍ର ଆମର ଏସ୍ପି ସାହେବ, ଏସ୍ପି କେନ୍ଦ୍ରାପଡ଼ା ସାହେବଙ୍କର ନିର୍ଦ୍ଦେଶରେ ବିଭିନ୍ନ ପୁରୁଣା କେସ୍ର ବିଭିନ୍ନ ଥାନାରେ ଆମର ଟିମ୍ ଫର୍ମେସନ୍ ହେଉଛି, ଧରପଗଡ଼ ଚାଲିଛି। ଗୋଟେ ପୁରୁଣା କେସ୍ 16 ମସିହାର ଆମର ଦୁଷ୍କର୍ମ କେସ୍ ଥିଲା। ସେ କେସ୍ରେ ପ୍ରିନ୍ସିପାଲ ଆକ୍ୟୁଜ୍ ଧରା ହେଇନଥିଲା। ତାପରେ ବି ସେଦିନରୁ କଣ୍ଟିନ୍ୟୁସ୍ ଏଫର୍ଟ ଚାଲିଥିଲା। କାଲି ବିଶେଷ ସୂତ୍ରରୁ ଆମର ଏସ୍ପି ସାହେବ ଖବର ପାଇଲେ ଯେ ସେ ଲୋକ ମାନେ ପିଲା ହେଉଛି ଭୁବନେଶ୍ୱରରେ ଅଛି ବୋଲି। ଇମିଡ଼ିଏଟ୍ ଆମର ଆଇଆଇସି ରାଜକନିକା ଉମାକାନ୍ତ ନାୟକ, ତାଙ୍କ ସହିତ ତାଙ୍କ ଟିମ୍ ଇମିଡ଼ିଏଟ୍ ପ୍ରୋସିଡ୍ କଲେ। କାଲି ବହୁତ ଚେଷ୍ଟା କରିବା ଫଳରେ ସେ ଭୁବନେଶ୍ୱରରେ ତାକୁ ଧରିବାର ସଫଳ ହୋଇଛନ୍ତି।
କ'ଣ କ'ଣ ଦଫା ଲାଗିଲା ଆଉ କେତେ ଗିରଫ କୋର୍ଟ ଫରୱାର୍ଡ଼?
ମାନେ ଦଫା ତ 376 ଦୁଷ୍କର୍ମ ମାମଲା ଲାଗିଛି, 354, 506, 34 ଲାଗିଛି। ଏଥିରେ ଇଏ ହେଉଛନ୍ତି ପ୍ରିନ୍ସିପାଲ ଆକ୍ୟୁଜ୍ ଅଛନ୍ତି ଆଉ ପ୍ରଶାନ୍ତ ନାୟକ ବୋଲି। ଆଉ ଗତକାଲି ଆରେଷ୍ଟ କରାହେଇଛି, ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯିବ।
ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି ଏଥିରେ?
ଆଉ ତାଙ୍କର ଯେଉଁ ସହଯୋଗୀ ଥିଲେ, ସେମାନେ ଆଗରୁ ହେଉଛି ହାଇକୋର୍ଟ ବେଲ୍ ଅଛନ୍ତି। ସେମାନେ ଅପହରଣ ନା ତାକୁ ସାହାଯ୍ୟ କରିଥିଲେ ବୋଲି, ଯେଉଁ ଧମକ ଦେଇଥିଲେ ବୋଲି, ତାପରେ ସେମାନେ ଆଗରୁ ବେଲ୍ ହେଇଯାଇଛନ୍ତି।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।